ଜୟ ଶ୍ରୀରାମ। ବୀରେନ ଟେଚ୍ 939 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଅଁଳା ବିଷୟରେ। ପ୍ରକୃତିର ଗନ୍ତାଘର ମାନବର କଲ୍ୟାଣ ପାଇଁ ଯେଉଁ ସବୁ ଅମୂଲ୍ୟ ସମ୍ପଦ ସାଇତା ହୋଇ ରହିଛି, ସେଥିମଧ୍ୟରୁ ଅଁଳା ହେଉଛି ଅନ୍ୟତମ। ଏକାଧାରରେ କହିବାକୁ ଗଲେ ଅଁଳା ଏକ ଖାଦ୍ୟ ଓ ଔଷଧ ମଧ୍ୟ। 100 ଗ୍ରାମ ଅଁଳାରୁ 921 ମିଲିଗ୍ରାମ ଭିଟାମିନ୍ ସି ମିଳିଥାଏ। ଏହାକୁ ଫଳ ଓ ଔଷଧ ମଧ୍ୟରେ ସମ୍ରାଟ କୁହାଯାଏ। ମନୁଷ୍ୟ ଶରୀରରେ ଥିବା ତ୍ରିଦୋଷ ବିକାରକୁ କଫ, ବାତ, ପିତ୍ତ ଏହା ଦୂର କରି ନିରୋଗ କରେ। ରୋଗ ନିବାରଣ, ରକ୍ତ ପରିଶୋଧନ ଏବଂ ସ୍ୱାସ୍ଥ୍ୟ ସମ୍ବର୍ଦ୍ଧନ ପାଇଁ ଅଁଳା ଏକ ଅମୋଘ ଜଡ଼ିବୁଟି। ଚାମନ ନାମକ ଋଷି ଏହାକୁ ସେବନ କରି ପୁଣିଥରେ ଯୌବନ ପ୍ରାପ୍ତ ହୋଇଥିବାରୁ ଅଁଳାରୁ ପ୍ରସ୍ତୁତକୁ ଚ୍ୟବନପ୍ରାଶ ତାଙ୍କ ନାମରେ ନାମିତ ଘରେ ଘରେ ଆଦୃତ। କାମଳ ରୋଗ, ଅରୁଚି, ବାନ୍ତି ଲାଗିବା ଇତ୍ୟାଦିକୁ ଏହା ସମୂଳେ ଦୂର କରେ। ଏହା ଖାଦ୍ୟ ହଜମ କରାଏ, ଭୋକ ବଢ଼ାଏ, ପେଟ ଜଳା, ଛାତି ଜଳା, ପିତ୍ତବାନ୍ତି, ଅଜୀର୍ଣ୍ଣ କାରଣରୁ ମୁଣ୍ଡବ୍ୟଥା ଏହା ଅମୋଘ ଔଷଧ ଅସ୍ତ୍ର ପରି କାର୍ଯ୍ୟ କରିଥାଏ। ଅମ୍ଳ ଓ ଅମ୍ଳପିତ୍ତ ପାଇଁ ଅଁଳା ରସ ଶୁଖିଲା ଅଁଳାକୁ ବତୁରାଇ ସହ ମିଶ୍ରି ମିଶାଇ ପିଇଲେ ଅମ୍ଳପିତ୍ତ ଭଲ ହୋଇଥାଏ। ଅଁଳା ଚୂର୍ଣ୍ଣକୁ ମହୁ ସହିତ ଖାଇଲେ ହୃଦରୋଗ ଦୂର ହୋଇଥାଏ। ଏହା ଖାଇବାର ଏକ ଘଣ୍ଟା ପରେ ଏକ ଗ୍ଲାସ ଗରମ କ୍ଷୀର ପିଇଲେ ନପୁଂସକତା ଦୂର ହୋଇଥାଏ। ଅଁଳା ରସ ମାଲିସ କଲେ ହାତ ପାଦର ଜଳା ଉପଶମ ହୋଇଥାଏ। ପରିସ୍ରା ପୋଡ଼ା ହେଉଥିଲେ ଶୁଖିଲା ଅଁଳାକୁ ବତୁରାଇ ଉକ୍ତ ରସ ସହ ମିଶ୍ରି ପାଣି ମିଶାଇ ପିଇଲେ ଶୀଘ୍ର ଭଲ ହୋଇଥାଏ। ଅଁଳା ଏକ ଭାଗ, ପିପ୍ପଳି ଏକ ଭାଗ ଓ ସୈନ୍ଧବ ଲବଣ 3 ଭାଗ ଏକତ୍ର ଚୂର୍ଣ୍ଣ କରି ସେଥିରୁ ଅଳ୍ପ ଭୋଜନ ପରେ ଉଷୁମ ଜଳ ସହିତ ଖାଇଲେ ଅଜୀର୍ଣ୍ଣ, ବଦହଜମ, ପେଟ ଫମ୍ପା ଆରୋଗ୍ୟ ହୋଇଥାଏ। ଅଁଳା ବଟା ମୁଣ୍ଡରେ ବୋଳି ଧୋଇଲେ ମୁଣ୍ଡର ରୁପି ଏବଂ ଯାବତୀୟ କେଶ ସମସ୍ୟା ଦୂର ହୋଇଥାଏ। ଅଁଳା ରସ ସହିତ ସମପରିମାଣର କଞ୍ଚା ହଳଦୀ ରସ ମିଶାଇ ଖାଇଲେ ବାତ ରୋଗ, ଚର୍ମ ରୋଗ, ମୋହ, ପ୍ରମେହ, ମୂତ୍ରାଘାତ ଭଲ ହୁଏ। ଲିମ୍ବପତ୍ର ରସ ଏକ ଚାମଚ ସହିତ ଅଁଳା ରସ ଏକ ଚାମଚ ମିଶାଇ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଖାଲି ପେଟରେ ଅଳ୍ପ ଜଳ ସହିତ ଖାଇଲେ 2, 3, 4 ମାସରେ କୁଷ୍ଠରୋଗ ମଧ୍ୟ ଭଲ ହୋଇଥାଏ। ଝାଡ଼ା ସଫା ନହେବା ଏବଂ ଯକୃତ ଦୋଷ, ଅଜୀର୍ଣ୍ଣ। ଗତ ରାତିରୁ ଭିଜା ଯାଇଥିବା 50 ଗ୍ରାମ ଶୁଖିଲା ଅଁଳାକୁ ସକାଳୁ ଚିକଣ ଚକଟି ଛାଣି ସେଥିରୁ ଗୁଡ଼ ମିଶାଇ ଏକ ଗ୍ଲାସ ପାଣି ନେବେ। ବିଛଣା ଛାଡ଼ିବା ପୂର୍ବରୁ ଏହାକୁ ପିଇବେ ଓ ବାମ ଏବଂ ଡାହାଣ ପେଟେଇ କରି 5 ମିନିଟ୍ ଶୋଇ ଉଠିବେ। ତାପରେ କିଛି ସମୟ ବୁଲାବୁଲି କରି ପୁଣି 2 ଗ୍ଲାସ ପାଣି ପିଇବେ। ଆପେ ଆପେ ଝାଡ଼ା ଲାଗିବ ଓ ଝାଡ଼ା ଯିବେ। ଏହାଦ୍ୱାରା ଝାଡ଼ା ପରିଷ୍କାର ହେବ ଏବଂ ପେଟର ଯାବତୀୟ ଦୋଷ ଦୂର ହୋଇଯିବ। ଯେଉଁମାନଙ୍କର ପତଳା ସ୍ୱାସ୍ଥ୍ୟ, ସେମାନଙ୍କ ପାଇଁ ଏହା ଉତ୍ତମ, କାରଣ ତ୍ରିଫଳାରେ ଥିବା ହରିଡ଼ା ତାଙ୍କ ପକ୍ଷେ କ୍ଷତିକାରକ ହୋଇଥାଏ।